ଦେବକୀ ସୁତମ। ପ୍ରତ୍ୟେକଟି ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ମହେଶ୍ୱର ହୁଅନ୍ତୁ, କିନ୍ତୁ ସମସ୍ତଙ୍କର ମା ଅଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଶକ୍ତି ନାହାନ୍ତି, କୌଣସି ସୃଷ୍ଟି ଅସମ୍ଭବ। ତେଣୁ ଏ ମାତୃଶକ୍ତି ଏଇଭଳି ଏକ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ହିଁ ଜଣେ ଯଶୋଦା ହେଇଛନ୍ତି, ଜଣେ ହେଇଛନ୍ତି ଦେବକୀ, ଜଣେ ଜନ୍ମ ଦେଇଛନ୍ତି, ଜଣେ ପାଳନ କରୁଛନ୍ତି। ଆଉ ଇଏ ଜନ୍ମଦାତ୍ରୀ ଆଉ ପାଳନଦାତ୍ରୀ, ଇଏ ଦୁଇ ଭିନ୍ନ ହେଲେ ମଧ୍ୟ ଜୀବନରେ ଜନ୍ମର ଆବଶ୍ୟକତା ଅଛି, ପାଳନର ବି ଆବଶ୍ୟକତା ଅଛି। କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, କିନ୍ତୁ ଯଶୋଦାଙ୍କର ଗୋଟେ ସ୍ଥାନ ଅଛି, କାରଣ ସିଏ ବାଳକୃଷ୍ଣଙ୍କୁ ମାନେ ତାଙ୍କୁ ଏତେ ଶ୍ରଦ୍ଧା କରିଛନ୍ତି। ଇଏ ଶ୍ରଦ୍ଧାରେ ହିଁ ଭଗବତ ପ୍ରାପ୍ତି କରିହବ। ଆନନ୍ଦ ଆନନ୍ଦ ପ୍ରଭୁ।
ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ସ୍ୱରୂପିଣಂ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସ୍ୱନ୍ତଃ ସମେଶ୍ୱରಂ। ଯୋଉ ଶ୍ରଦ୍ଧା କଥା କହୁଥିଲେ ଭାଗବତକାର କହନ୍ତି, ଶ୍ରଦ୍ଧା ବିହୁନେ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆମେ ଯାହା କହିବା ଶାସ୍ତ୍ରରୁ କହିବା, ଯାହା କହିବା ପୁରାଣରୁ କହିବା, ଯାହା କହିବା ଭାଗବତରୁ କହିବା। ଶ୍ରଦ୍ଧା ବିହୁନେ ଫଳ। ଦେଖନ୍ତୁ ଦେଖନ୍ତୁ କି ଦୃଶ୍ୟ, ଆନନ୍ଦର ଦୃଶ୍ୟ। ଆଜି ଏ ବର୍ଷାକୁ ବୃକ୍ଷେପ ନାହିଁ। ଆଜି ନୃତ୍ୟାଙ୍ଗନା ମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ନୃତ୍ୟ କରୁଛନ୍ତି। ନାଇଁ ନାଇଁ, ନୃତ୍ୟ କରୁନାହାନ୍ତି। ଇଏ ମା ଲକ୍ଷ୍ମୀକି ଟିକେ ମନେଇବା ପାଇଁ, ମା ଲକ୍ଷ୍ମୀଙ୍କର ମନକୁ ବଦଳେଇବା ପାଇଁ, ମା ମନ ଲକ୍ଷ୍ମୀଙ୍କର ମନକୁ ଟିକେ ଅନ୍ୟ ମନସ୍କ କରିବା ପାଇଁ ଆଜି ସମସ୍ତେ ପ୍ରୟାସ କରୁଛନ୍ତି। ପ୍ରଭୁ ସମସ୍ତଙ୍କୁ ଖଟେଇ ଦେଇଛନ୍ତି, ପ୍ରଭୁ ସମସ୍ତଙ୍କୁ ଲଗେଇ ଦେଇଛନ୍ତି। ଆରେ ଆସରେ
ଇଏ କେବଳ ପ୍ରଭୁଙ୍କ ସହିତ ଯୋଡ଼ି ହେବାର ଗୋଟିଏ ମାତ୍ର କାରଣ କ'ଣ? ଶ୍ରଦ୍ଧା, ବିଶ୍ୱାସ ଆଉ ପ୍ରେମ। କାଳିଆ ସାଆନ୍ତକୁ କେହି ଦେଖନ୍ତୁ, ନୃତ୍ୟ ଚାଲିଛନ୍ତି ପରଦାରେ। କ'ଣ କହିଲେ? ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟମ ଲୋକାସ୍ତି ନ ପରୋ ନ ସୁଖମ ସଂଶୟାତ୍ମନଃ। ବିବେକହୀନ, ଶ୍ରଦ୍ଧାରହିତ ଓ ସଂଶୟଯୁକ୍ତ ମନୁଷ୍ୟ ପରମାର୍ଥ ଠାରୁ ନିଶ୍ଚୟ ଭ୍ରଷ୍ଟ ହୋଇଯାଆନ୍ତି। ଏହିପରି ସଂଶୟଯୁକ୍ତ ମନୁଷ୍ୟମାନେ ଇହଲୋକ ନାହିଁ କି ପରଲୋକରେ ମଧ୍ୟ ସୁଖ ପାଇବେ ନାହିଁ। ମୋର ଆପଣଙ୍କର ଶଙ୍କରାଚାର୍ଯ୍ୟ କହିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ସଂଶୟାତ୍ମା ବିନଶ୍ୟତି। ଯେଉଁ ଜାଗାରେ ପ୍ରଭୁଙ୍କ ପ୍ରତି ଆପଣଙ୍କ ମନରେ ସନ୍ଦେହ ହେଲା, ତାଙ୍କ ପ୍ରତି ଶ୍ରଦ୍ଧା ରହିଲାନି, ବିଶ୍ୱାସ ରହିଲାନି, କି ଆପଣ ଭଗବାନଙ୍କର ନିନ୍ଦା କଲେ, ଗୁରୁଙ୍କର ନିନ୍ଦା କଲେ, ତାଙ୍କର ଶକ୍ତି ଉପରେ ଆପଣଙ୍କର ମାନେ ଅବିଶ୍ୱାସ ହେଲା। ତେଣୁ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ 40 ନମ୍ବର ଶ୍ଲୋକରେ କହିଦେଲେ, କ'ଣ କହିଲେ? ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି।